ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତ ଯେଉଁମାନେ ଟିଚର ଟ୍ରାନ୍ସଫର୍ ପୋର୍ଟାଲରେ ଟ୍ରାନ୍ସଫର୍ ପାଇଁ ଆପ୍ଲାଏ କରିଥିଲେ, ଉଭୟ ଏଲିମେଣ୍ଟାରୀ ଏବଂ ସେକେଣ୍ଡାରୀ ଲେବୁଲରେ, ଯେଉଁଟାକି ବହୁତ ଥିଲା ଅପେକ୍ଷା ଥିଲା ଯେ କେବେ ତା'ର କିଛି ଅପଡ଼େଟ୍ ଆସିବ, ତ ତା'ର ଅପଡ଼େଟ୍ ଆସିଯାଇଛି। ଅପଡ଼େଟ୍ କ'ଣ ରହିଛି ନା, ଯେଉଁମାନେ ଟର୍ମିନାଲ୍ ଡିଜିଜ୍ ଦେଖେଇକି ଯେଉଁମାନେ ଟ୍ରାନ୍ସଫର୍ ଆପ୍ଲାଏ କରିଥିଲେ, ତ ସେମାନଙ୍କର ଯେଉଁ ମେଡ଼ିକାଲ ଟେଷ୍ଟ ପାଇଁ ଲେଟର୍ ଆସିଯାଇଛି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ସେ ଲେଟର୍ ଦେଖିବା ଏବଂ କେଉଁ ଦିନ ଅଛି ଏବଂ କ'ଣ କ'ଣ ଅଛି ଇନଫର୍ମେସନ୍, ସେ ବିଷୟରେ ଜାଣିବା। ତ ପ୍ରଥମେ ଦେଖନ୍ତୁ, ମୁଁ ଆସିଯାଇଛି ଓଡ଼ିଶା ସ୍କୁଲ ଟିଚର୍ସ ଟ୍ରାନ୍ସଫର୍ ପୋର୍ଟାଲକୁ, ତା'ର ୱେବସାଇଟ୍କୁ ଆସିଯାଇଛି। ତ ଆପଣମାନେ ମଧ୍ୟ କ୍ରୋମ୍ ବ୍ରାଉଜରରେ ମଧ୍ୟ ଓଡ଼ିଶା ସ୍କୁଲ ଟିଚର ଟ୍ରାନ୍ସଫର୍ ପୋର୍ଟାଲ type କରି ଆପଣ ସେଠିକି ଯାଇପାରିବେ। ତାପରେ ଦେଖନ୍ତୁ, ଏଇଠି ଦେଖନ୍ତୁ, ଗୋଟେ ହାଇଲାଇଟ୍ କରୁଛି ଯେ ଏଇଠି ତ ଆସୁଛି ଏମିତି ଯେ ଷ୍ଟେଟ୍ ମେଡ଼ିକାଲ ବୋର୍ଡ଼ ଏକ୍ଜାମିନେସନ୍ ଏଇ ଯେଉଁ ଆସୁଛି, ତ ସେଇଠି ଗୋଟେ ଲିଙ୍କ୍ ଅଛି। ତ ବର୍ତ୍ତମାନ ଆମେ କ'ଣ କରିବା ନା, ସେ ଲିଙ୍କ୍ ଉପରେ କ୍ଲିକ୍ କରିବା। ତ ଦେଖନ୍ତୁ, ଏଇଠି ଲେଖା ହେଉଛି ଯେ ଯେଉଁ secondary teachers for elementary teachers, ତାଙ୍କର କେବେ ଅଛି ଯେଉଁ ମେଡ଼ିକାଲ ଟେଷ୍ଟ ନା, ଫ୍ରମ୍ 25/6/19ରୁ 27/6/19, ଯେଉଁଟାକି ଏଇ ଯେଉଁ ମାସ ଜୁନ୍ ମାସର 25 ତାରିଖରୁ 27 ତାରିଖ ଅଛି। ତ ଦେଖନ୍ତୁ, "For more information, click here." ତ ଏଇଠି ଯେଉଁ ଆସୁଛି କ୍ଲିକ୍ here, ବର୍ତ୍ତମାନ ଆମେ ଏଇଠି କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ କ'ଣ ଆସୁଛି ନା, ବର୍ତ୍ତମାନ ଦେଖନ୍ତୁ, ମୁଁ କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ ଗୋଟେ ନେକ୍ସଟ ପେଜ୍ ଓପନ୍ ହେଇଯିବ। ସେ ପେଜ୍ରେ ଆପଣଙ୍କର ଦେଖନ୍ତୁ, ଏଇଠି ପେଜ୍ ଓପନ୍ ହେଇଛି। ପ୍ରଥମେ ଅଛି କ'ଣ ନା, "Notification regarding State Medical Board examination for secondary teachers applied for inter district transfer." ଯେଉଁମାନେ କି ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ ପାଇଁ ଆପ୍ଲାଏ କରିଥିଲେ, ସେମାନଙ୍କର ମେଡ଼ିକାଲ ଟେଷ୍ଟ ପାଇଁ, ଯେଉଁ Medical Board examination of secondary teacher ଯେଉଁମାନଙ୍କ ପାଇଁ କ'ଣ ହେଇଛି ନା, ତା'ର ଟେଷ୍ଟ ପାଇଁ ଆସିଛି, ନୋଟିଫିକେସନ୍ ଆସିଛି। ତାପରେ ନମ୍ବର 2ରେ ଦେଖନ୍ତୁ ଯେ "Notification regarding State Medical Board examination for elementary teachers." ପ୍ରଥମଟା ହେଉଛି ସେକେଣ୍ଡାରୀ ଟିଚର୍ସ, ତାପରେ ହେଉଛି ଏଲିମେଣ୍ଟାରୀ ଟିଚର୍ସ। ତାପରେ 3 ନମ୍ବର ଅଛି ଯେ "List of elementary applicants forwarded for State Medical Board examination." ଯେଉଁମାନେ କି ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ ପାଇଁ ଏଲିମେଣ୍ଟାରୀ ଟିଚର୍ ଯେଉଁମାନେ ଥିଲେ, ସେମାନଙ୍କର ଆସିଯାଇଛି କ'ଣ ନା, ତାଙ୍କର ଯେଉଁ ମେଡ଼ିକାଲ ଟେଷ୍ଟ ପାଇଁ ଆସିଯାଇଛି। ଦେଖନ୍ତୁ, ସିରିଏଲ୍ ନମ୍ବର ବି ଦେଇଛି ଏଠି, କେଉଁଠୁ କେତେ ସିରିଏଲ୍ ନମ୍ବର ଆସିଛି, କାହାର କେଉଁ ଦିନ ଅଛି, ସେ ଦେଖିବା। ପ୍ରଥମେ ଆମେ ଚାଲନ୍ତୁ, ଏଇ ଯେଉଁ ନମ୍ବର 1ରେ ଅଛି ସେ "Notification regarding State Medical Board examination for secondary teacher", ସେଇଟାକୁ ଆମେ କ୍ଲିକ୍ କରି ଦେଖିବା। ତ ସେଇଠି କ'ଣ ଅଛି? ତ ଦେଖନ୍ତୁ, ବର୍ତ୍ତମାନ ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କରିସାରିଲା ପରେ, ଯେହେତୁ ମୁଁ ଆଗରୁ ଡାଉନଲୋଡ଼୍ କରି ରଖିଛି, ତଥାପି ମୁଁ ଆଉଥରେ ଡାଉନଲୋଡ଼୍ କରୁଛି। ଦେଖନ୍ତୁ, ବର୍ତ୍ତମାନ ସେ ପେଜ୍ଟା ଡାଉନଲୋଡ଼୍ ହେଇଯାଇଛି। ତ ଅଛି କ'ଣ ନା, "Office of the Chief District Medical and Public Health Officer, Cuttack." ଏଇ ଚିଠିଟା କେଉଁ ଦିନ ହେଇଛି ନା, 12 ତାରିଖ ହେଇଛି। ଦେଖନ୍ତୁ, 12/6/2019। କାହା ପାଖକୁ ହେଇଛି ନା, the Deputy Director, Director of Secondary Education, Odisha, Bhubaneswar. Subject କ'ଣ ରହିଛି ନା, "Medical examination for genuineness of claim of terminal illness in respect of 150 teachers and applicants for online transfer by the Standing Medical Board regarding." ତାମାନେ ଟୋଟାଲି 150 ଟିଚର୍ ମାନଙ୍କର ଟର୍ମିନାଲ ଡିଜିଜ୍କୁ ନେଇକି ସେମାନେ କ'ଣ କରିଥିଲେ ନା, ଆପ୍ଲାଏ କରିଥିଲେ ଟ୍ରାନ୍ସଫର୍ ପାଇଁ। ତ ଦେଖନ୍ତୁ, ଏ ଟୋଟାଲି ରହିଛି ତ ଲେଟର୍। ଦେଖନ୍ତୁ, ଏ ଲେଟର୍ କ'ଣ ଅଛି ପଢ଼ିବା ନା, "Sir, in inviting kind reference to the subject and letters cited above, it is to inform you that a special medical board is to be conducted in the office of the undersigned at Jilla Swasthya Bhavan, Old Secretariat Campus, Bakshi Bazar, Cuttack." ତାର ପିନ୍ ଦେଇଛି। ଅନ୍ ଡେଟେଡ୍ 21/6/2019, କେତେଟା ବେଳେ ନା 9ଟା ବେଳେ ଅଛି, for examination of their health condition for inter district transfer on medical ground. ଯେଉଁମାନେ ଏଲିମେଣ୍ଟାରୀ ଲେବୁଲରେ ଯେଉଁମାନେ ଆପ୍ଲାଏ କରିଥିଲେ ଟର୍ମିନାଲ ଡିଜିଜ୍କୁ ନେଇକି, ସେମାନଙ୍କର ଅଛି ଯେ ଜିଲ୍ଲା ସ୍ୱାସ୍ଥ୍ୟ ଭବନ, ଓଲ୍ଡ ସେକ୍ରେଟାରିଏଟ୍ କ୍ୟାମ୍ପସ୍, ବକ୍ସି ବଜାରରେ, ସେ ଜାଗାରେ 21 ତାରିଖ ଦିନ କ'ଣ ଅଛି ନା 9ଟା ବେଳେ ଅଛି। ତ ସେମାନେ ଯାଇକି କ'ଣ କରିବେ ନା, ସେମାନଙ୍କର ମେଡ଼ିକାଲ ଟେଷ୍ଟ କରିପାରିବେ। ତ ଦେଖନ୍ତୁ, ତାପରେ ବି ଦେଇଛି, "In this connection, it is required to intimate all the candidates to attend the special medical board in the office of the undersigned at Jilla Swasthya Bhavan, Old Secretariat Campus, Bakshi Bazar, dated 21/6/2019, କେତେଟା 9ଟା ବେଳେ, along with the all treatment records regarding their ill health and identity proof. Identity proof ଆପଣ କ'ଣ ନେଇକି ଯିବେ ନା, ଆଧାର କାର୍ଡ଼ ହଉ କିମ୍ବା ଭୋଟର I card ହଉ, ଯେଉଁ ମେଡ଼ିକାଲ ଟେଷ୍ଟ ପାଇଁ ଏଇଟାକୁ ଆପଣ ନେଇକି ଯିବେ। ଦେଖନ୍ତୁ, ଏ କପି ମଧ୍ୟ ଫରୱାର୍ଡ଼ ହେଇଛି। ତ ଇଏ ଥିଲା ଯେଉଁ ଏଲିମେଣ୍ଟାରୀ ଲେବୁଲରେ ଯେଉଁମାନେ ଆପ୍ଲାଏ କରିଥିଲେ ସେମାନଙ୍କର। ତାପରେ ଆମେ ଦେଖିବା ସେକେଣ୍ଡାରୀ ଲେବୁଲ୍। ଦେଖ, ମୁଁ ପୁଣି ବ୍ୟାକ୍ କରୁଛି। ବ୍ୟାକ୍ କରି ସେ ଦେଖନ୍ତୁ, ଯେଉଁଟା ସେକେଣ୍ଡାରୀ ଲେବୁଲ୍ ଅଛି, ତ ସେଇଠି ଦେଖନ୍ତୁ, ମୁଁ ବର୍ତ୍ତମାନ ପୁଣି ସେଟାକୁ ଡାଉନଲୋଡ଼୍ କରୁଛି। ଡାଉନଲୋଡ଼୍ କରିସାରିଲା ପରେ ସେମିତି ମଧ୍ୟ ଯେମିତି ଆମେ ଦେଖିଲେ ଯେ ଏଲିମେଣ୍ଟାରୀ ଲେବୁଲ୍ରେ ଯେମିତି ଥିଲା, ସେମିତି ମଧ୍ୟ ସେକେଣ୍ଡାରୀ ଲେବୁଲ୍ରେ ମଧ୍ୟ ଆସିଯିବ। ଦେଖନ୍ତୁ, ଇଏ ଲେଟର୍ ମଧ୍ୟ ହେଇଛି 12/6/2019। ଦେଖନ୍ତୁ ତ, 12/6/2019ରେ ଏଇ ଲେଟର୍ ହେଇଛି। ତ ଇଏ ହେଉଛି ସେଠି ଯାହା ଲେଖା ଥିଲା, ସେଠି ଏଠି ବି ସେୟା ଲେଖା ଅଛି, କିନ୍ତୁ ଏଠି ଡେଟ୍ ଦେଖନ୍ତୁ ଚେଞ୍ଜ ହେଇଛି ଯେ 25/6 ଅଛି, 26/6 ଅଛି ଆଉ 27/6 ଅଛି। ଆଉ ସିରିଏଲ୍ ନମ୍ବର ମଧ୍ୟ ଏଠି ଦେଇଦେଇଛି। ଦେଖନ୍ତୁ ଯେ ସିରିଏଲ୍ ନମ୍ବର 001ରୁ 200 ହେଉଛି ତାଙ୍କର 25 ତାରିଖ ଦିନ, ଆଉ ସିରିଏଲ୍ ନମ୍ବର 201ରୁ 400 ହେଉଛି 26 ତାରିଖ ଦିନ, ସିରିଏଲ୍ ନମ୍ବର 401ରୁ 570 ହେଉଛି 27 ତାରିଖ ଦିନ। ଆଉ ଯାହା ବି ତାଙ୍କର ପୂର୍ବରୁ ଯାହା ଆମେ ଦେଖିଥିଲେ ଯେ ଭୋଟର ID ଆଉ ଆଧାର କାର୍ଡ଼ ନେଇକି ଯିବା ପାଇଁ ID proof ହିସାବରେ, ଏମାନେ ମଧ୍ୟ ଠିକ୍ ସେୟା କରିବେ। ଏମାନେ ମଧ୍ୟ ଠିକ୍ ସେଇ ID ପ୍ରୁଫ୍କୁ ନେଇକି ଯିବେ। ତ ବର୍ତ୍ତମାନ ଆମେ ପୁଣି ବ୍ୟାକ୍ କରିବା। ବ୍ୟାକ୍ କରିସାରିଲା ପରେ ଦେଖିବା ସେ ଲିଷ୍ଟ କ'ଣ ଅଛି। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ସେ ଲିଷ୍ଟ ଉପରେ କ୍ଲିକ୍ କଲି। ଯେହେତୁ ମୁଁ ଆଗରୁ ଡାଉନଲୋଡ଼୍ କରି ରଖିଛି, ପୁଣି ମଧ୍ୟ ଡାଉନଲୋଡ଼୍ କରୁଛି। ତ ଡାଉନଲୋଡ଼୍ ହେଇସାରିଲା ପରେ କ'ଣ ହେବ ନା, ସେ ଯାହା ବି ଲିଷ୍ଟ ଥିବ, ଯେଉଁମାନଙ୍କର ଲିଷ୍ଟ ଆସିଥିବ, ତ ସେଇମାନେ ହିଁ କେବଳ ଯାଇପାରିବ। ତ ଦେଖନ୍ତୁ, ମୁଁ ତ ଏଇଟାକୁ ଟିକେ ବଡ଼ କରିଦେଉଛି। ଦେଖନ୍ତୁ, ଏଇଠି ଅଛି ଯେ "List of elementary teachers sent to State Medical Board, Cuttack for examination." ଯେଉଁ ଏଲିମେଣ୍ଟାରୀ ଟିଚରମାନଙ୍କର ଦେଖନ୍ତୁ, ସେମାନଙ୍କର ଆପ୍ଲିକେସନ୍ ID ଅଛି, ଟିଚରଙ୍କର ନେମ୍ ଲେଖା ହେଇଛି, ତାଙ୍କ ସ୍କୁଲ ନେମ୍ ଲେଖା ହେଇଛି, ତାଙ୍କ ଡିଷ୍ଟ୍ରିକ୍ଟ ନେମ୍ ଲେଖା ହେଇଛି, ତାଙ୍କ ବ୍ଲକ୍ ନେମ୍ ଲେଖା ହେଇଛି, ଆଉ ସେ କେଉଁ ଡିଜିଜ୍ ପାଇଁ ଆପ୍ଲାଏ କରିଥିଲେ, ତାଙ୍କର କ'ଣ ଡିଜିଜ୍ ଅଛି, ସେଇଟା ମଧ୍ୟ ଲେଖା ହେଇଛି। ତ ଟୋଟାଲ୍ ଦେଖନ୍ତୁ, ଏମିତି ପୁରା ଲାଷ୍ଟ ପର୍ଯ୍ୟନ୍ତ ଆମେ ଯିବା। ଦେଖନ୍ତୁ, ଟୋଟାଲ୍ ଏମିତି ଅଛି। ତ ଲାଷ୍ଟ ଯାଏ ଆମେ ଯିବା। ଦେଖନ୍ତୁ।
ମୁଁ ମଧ୍ୟ ଏଇ ଲିଷ୍ଟକୁ ମଧ୍ୟ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ ସେଇଠୁ କ୍ଲିକ୍ କରିକି ଆପଣଙ୍କ ଯଦି ନେମ୍ ଥିବ, ଆପଣଙ୍କର ଯେଉଁ ଆପ୍ଲିକେସନ୍ ID ଅନୁସାରେ ଆପଣ ସର୍ଚ୍ଚ କରିପାରିବେ ଏବଂ ଆପଣ ମଧ୍ୟ ନିଜେ ମଧ୍ୟ ଯାଇକି ସେ ୱେବସାଇଟ୍କୁ ଯାଇକି ମଧ୍ୟ ନିଜେ ଚେକ୍ କରିପାରିବେ। ତ ଇଏ ଥିଲା ଟିଚର୍ ଟ୍ରାନ୍ସଫର୍ ପୋର୍ଟାଲରେ ଯେଉଁମାନେ ଆପ୍ଲାଏ କରିଥିଲେ ମେଡ଼ିକାଲ ଡିଜିଜ୍, ଟର୍ମିନାଲ ଡିଜିଜ୍କୁ ନେଇକି, ସେମାନଙ୍କର ମେଡ଼ିକାଲ ଟେଷ୍ଟକୁ ନେଇକି ଇନଫର୍ମେସନ୍। ଯଦି ଆପଣଙ୍କୁ ଇନଫର୍ମେସନ୍ଟି ହେଲ୍ପଫୁଲ୍ ଲାଗୁଥିବ, ତ ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ସେୟାର ମଧ୍ୟ କରିବେ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।